ଭଲ ଲାଗିଲା। ସବୁ ଇୟର୍ ତ ଆସୁ, ବହୁତ ବହୁତ ମାନେ ବହୁତ ବହୁତ ଷ୍ଟେଟ୍ରୁ ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ବି ପଡ଼ୁଛି। ତ ବୁଲାବୁଲି କରିକି ଭଲ ଲାଗିଲା। ହ୍ୟାଣ୍ଡଲୁମ୍ର ବି ସବୁ ବହୁତ ବହୁତ ଭଲ ଭଲ ଜିନିଷ ଅଛି।
ହୋମ୍ ଫର୍ନିସିଂ ଜିନିଷ ଗୁଡ଼ାକ ଆସିଛି, ନୂଆ ନୂଆ ଜିନିଷ ଖାଇବା ପାଇଁ ଆସିଛି, ବହୁତ ଟେଷ୍ଟି ଜିନିଷ ଗୁଡ଼ାକ ଖାଇବା ପାଇଁ ମିଳିଲା।
ମୁଁ ଆକ୍ଚୁଆଲି 2 ଇୟର୍ସ ପରେ ଟ୍ରେଡ୍ ଫେୟାର୍ ଆସିଛି ତ।
ପ୍ରାଇସ୍ ରେଞ୍ଜ କେମିତି କ'ଣ ଅଛି?
ପ୍ରାଇସ୍ ରେଞ୍ଜ ଆଫୋର୍ଡେବଲ୍ ଅଛି ଆଉ ଟିକେ ବାର୍ଗେନିଂ କଲେ ସେମାନେ ଦେଇ ବି ଦେଉଛନ୍ତି ଆଫୋର୍ଡେବଲ୍ ପ୍ରାଇସ୍ରେ।
ଫୁଡ୍ ଷ୍ଟଲ୍ ଗୁଡ଼ା ବି ବଢ଼ିଆ ବଢ଼ିଆ ପଡ଼ିଛି ସବୁ। ଆମେ କିଣାକିଣି କରିକି ନେଇକି ଯାଇଛୁ ମେଞ୍ଚେ ହବ।
ଫୁଡ୍ କୋର୍ଟ ଏବେ ଯାଇନୁ। ଏବେ ତ ଭିତରେ ଏତେ ବଡ଼ ପଡ଼ିଛି, ମାନେ ବୁଲି ବୁଲିକି ଗୋଡ଼ ଇଏ ହେଲା, ସରୁନି। ଏଇଟା ସରିଲା ପରେ ଆମେ ଫୁଡ୍ କୋର୍ଟ ଯିବୁ, ସେଠି ଆମେ ଦେଖିବୁ କ'ଣ ହେଇଛି।
Some of the stalls from Dubai and some of the stalls from handloom sectors. Overall, this fair is very good and we enjoyed a lot.
So recommend କରିବି to all my Bhubaneswarians, please come visit the trade fair. ଏଇଟା 20 ପର୍ଯ୍ୟନ୍ତ ଅଛି if I'm not wrong, and yes, and amazing food court also. So yes, do visit trade fair.
ଏ ସବୁ ଜିନିଷ ଗୁଡାକ ଏଠି ଆଭେଲେବଲ ରହୁଛି। So it is an opportunity for all the Odias, like if we cannot go outside, the other countries are coming to us to provide us the necessities. So ବହୁତ ହିଁ ବଢିଆ ଭାଇବ ଅଛି।
Smile Gold Jewelers. Smile Gold Jewelers. Smile Gold Jewelers. Oh, Smile Gold Jewelers.
Good evening everyone, ନମସ୍କାର। ଆମେ ଆସିଛୁ ଭୁବନେଶ୍ୱରରୁ ହିଁ, ପଟିଆରୁ। ତ ଜନତା ମୈଦାନରେ ଏଇଟା ହେଉଛି ଆଉ ନୂଆ ଆସିଛି ମାନେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍। ବୁଲିବାକୁ ବହୁତ ଜିନିଷ ଅଛି, ବାହାର ଜିନିଷରୁ ବହୁତ ଆସିଛି ଦେଖିବା ପାଇଁ। ଲାଇକ୍ ମାନେ ହୋମ୍ ଫର୍ନିସିଂ ଜିନିଷ ଗୁଡ଼ାକ ଆସିଛି, ନୂଆ ନୂଆ ଜିନିଷ ଖାଇବା ପାଇଁ ଆସିଛି, ବହୁତ ଟେଷ୍ଟି ଜିନିଷ ଗୁଡ଼ାକ ଖାଇବା ପାଇଁ ମିଳିଲା। ତାପରେ ମାନେ ହ୍ୟାଣ୍ଡବ୍ୟାଗ୍ସ ଗୁଡ଼ାକ ଆମେ କିଣିଛୁ, ପୁଅ ପାଇଁ ବଜା ଗୁଡ଼ାକ କିଣିଛୁ ଆମେ। ଆଉ ମାନେ ଏମିତି ଜିନିଷ ଗୁଡ଼ାକ ଭୁବନେଶ୍ୱରରେ ହେଉଥିଲେ ଭଲ ଲାଗୁଛି, ମାନେ ଆମକୁ ବି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି ଆଉ ନୂଆ ନୂଆ ଜିନିଷରୁ ଆମେ କିଣିକି ମାନେ ଖୁସି ଲାଗୁଛି ଆମକୁ ବହୁତ।
ମାନେ ଆମର ସେପଟେ ୱାର୍ ଚାଲିଥିଲା ବେଳେ ବାହାର କଣ୍ଟ୍ରିର ଲୋକମାନେ ମଧ୍ୟ ଏଠିକି ଆସି ଷ୍ଟଲ୍ ଇରାନର ଲୋକମାନେ ମଧ୍ୟ ଆସିକି ଡ୍ରାଏ ଫ୍ରୁଟ୍ସ କଲେଣି ନା ନାହିଁ ସେଠି?
ହଁ। ଡ୍ରାଏ ଫ୍ରୁଟ୍ସ ଦେଉଛନ୍ତି। ହଁ, ଡ୍ରାଏ ଫ୍ରୁଟ୍ସ, ତାଙ୍କର ଚକୋଲେଟ୍ସ ଗୁଡ଼ାକ ଆମେ ସବୁ ଟ୍ରାଏ କରିଲୁ। ତ ନିହାତି ସେଗୁଡ଼ାକ ବି ଆମେ ନେଇଛୁ। ଡେଟ୍ସ, ମାନେ ମୋ ଛୋଟ ପିଲା ଅଛି, ମୁଁ ତା ପାଇଁ ଡେଟ୍ସ ନେଇଛି, ଯେଉଁଟା imported and that is no sugar one. ତ ସେଗୁଡ଼ାକ ବହୁତ ଭଲ ରହୁଛି। ତ ମଷ୍ଟ ମାନେ ସମସ୍ତେ ଆସିକି ଫାର୍ଷ୍ଟ ଟାଇମ୍ ଥରେ ଭିଜିଟ୍ କରିବା କଥା। ଲାଇକ୍ ଜଣେ ଆସି କିଣନ୍ତୁ ନ କିଣନ୍ତୁ, ଆସିକି ଗୋଟେ ଆଇଡ଼ିଆ ହେବ, ମାନେ ବାହାର ଲୋକ କେବେ ଆସିଛନ୍ତି, ମାନେ ଓଡ଼ିଶାର ବି ଭୁବନେଶ୍ୱର ବି ଗୁଡ଼ାଏ ଜିନିଷ, ମାନେ କେଉଁଠି କ'ଣ ହୋମ୍ ଫର୍ନିସିଂ ହେଉଛି, କେଉଁଠି କ'ଣ ମାନେ ଫ୍ଲାଟ୍ସ ଗୁଡ଼ାକ ବନୁଛି, ଯାହାକୁ ଆଇଡ଼ିଆ ଦରକାର ସେମାନେ ଆରାମସେ ମାନେ ଦେଖିକି ଆଇଡ଼ିଆ କରିପାରିବେ ଏଥିରେ।
ମୋତେ ବହୁତ ଭଲ ଲାଗିଲା ଟ୍ରେଡ୍ ଫେୟାର୍ ଆସିକି ଆଣ୍ଡ ଆମେ ଶାଢ଼ୀଜ୍ ବି ନେଇଛୁ, ଆମେ ଚୁଡ଼ି ବି ନେଲୁ ଆଉ କ୍ରସେଟ୍ ଟପ୍ ବି ଗୋଟେ ମୁଁ ନେଇଛି। ତ ଅଛି ବହୁତ ସାରା ଏଲିମେଣ୍ଟସ୍ ଗୁଡ଼ା ଆଡ଼େଡ଼ ଅଛି।
କ'ଣ ଦେଖିଲେ ସବୁ?
ମୋତେ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି 2 ଇୟର୍ସ ପରେ ଟ୍ରେଡ୍ ଫେୟାର୍ ଆସିଛି ତ।
ପ୍ରାଇସ୍ ରେଞ୍ଜ କେମିତି କ'ଣ ଅଛି?
ପ୍ରାଇସ୍ ରେଞ୍ଜ ଆଫୋର୍ଡେବଲ୍ ଅଛି ଆଉ ଟିକେ ବାର୍ଗେନିଂ କଲେ ସେମାନେ ଦେଇ ବି ଦେଉଛନ୍ତି ଆଫୋର୍ଡେବଲ୍ ପ୍ରାଇସ୍ରେ।
ତ ଖାଇବା ଖାଇଲେଣି?
ଖାଇବା ତ ଏପର୍ଯ୍ୟନ୍ତ ଆମେ ଟ୍ରାଏ କରିନୁ, ଏଇ ଆସିଲେ ଯାଉଛୁ, ନେକ୍ସଟ ଖାଇବୁ ଆଉ।
ତ ସବୁ ଇଣ୍ଟରନ୍ୟାସନାଲ୍ ଜିନିଷ ସବୁ ଜାଗା ଆସି ଗୋଟେ ଜାଗାରେ ପଡ଼ିଛି।
ହଁ, ୱାଲନଟ୍ସ ଗୁଡ଼ା ଅଛି, ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଅଛି। ଆଇସ୍କ୍ରିମ୍ ଆମେ ଟେଷ୍ଟ କରୁଛୁ, ଆଇସ୍କ୍ରିମ୍ଟା ବହୁତ ଭଲ ଥିଲା, ସଫ୍ଟି ଭଲ ଥିଲା।
ଯଦି ସାଙ୍ଗମାନେ ପଚାରିବେ, ରିଭ୍ୟୁ କେମିତି କ'ଣ ଦେବେ?
ବହୁତ ଭଲ, ବହୁତ ଭଲ। ଆମେ ତ ଯିବୁ ଏବେ, ଅଫିସରୁ ଆସିଲୁ, ଆମେ ଆମ ସାଙ୍ଗମାନଙ୍କୁ ରେକମେଣ୍ଡ ବି କରିବୁ ଟ୍ରେଡ୍ ଫେୟାର୍ ଆସିବା ପାଇଁ। ମୁଁ ତ ଆସିଛି ବି ଗୋଟେ ସାଙ୍ଗ ସାଙ୍ଗରେ, ସେପଟେ ଅଛି।
ହଁ, ଭଲ ଲାଗିଲା। ସବୁ ଇୟର୍ ତ ଆସୁ, ବହୁତ ବହୁତ ମାନେ ବହୁତ ବହୁତ ଷ୍ଟେଟ୍ରୁ ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ବି ପଡ଼ୁଛି। ତ ବୁଲାବୁଲି କରିକି ଭଲ ଲାଗିଲା। ହ୍ୟାଣ୍ଡଲୁମ୍ର ବି ସବୁ ବହୁତ ବହୁତ ଭଲ ଭଲ ଜିନିଷ ଅଛି।
ଦେଖିଲେଣି ଆଜି?
ବହୁତ କାଶ୍ମୀରର ସେ ଯେଉଁ ଇୟରିଙ୍ଗସ୍ ହେରିକା ହଉ, ଡେକୋରେସନ୍ ଜିନିଷ ହଉ, ଆଉ କପଡ଼ା ୱାଇଜ୍ ବି ସବୁ ଭଲ ଭଲ ଜିନିଷ ହିଁ ପଡ଼ିଛି।
ଏବେ ଇନଷ୍ଟାରେ ବେଶୀ ଚାଲିଛି କାଶ୍ମୀର ଚୁଡ଼ି।
ବ୍ୟାଙ୍ଗଲ୍ସ ହଉ, ଚେନ୍ସ ହଉ, ଟ୍ରେଣ୍ଡିଂ ଶାଢ଼ୀ। ହଁ, ସେମିତି ଚାଲିଛି। ଆଉ ୟୁନିକ୍ ତ ସବୁବେଳେ ଭେରାଇଟି ଭେରାଇଟି। ସବୁଠୁ ବେଷ୍ଟ ହେଉଛି ଡ୍ରାଏ ଫ୍ରୁଟ୍ସ ଯେଉଁ ଆମର ପଡ଼ୁଛି ଇଣ୍ଟରନ୍ୟାସନାଲ୍, ଯେଉଁ ଆଫଗାନିସ୍ତାନର, ସେଇ ସବୁ ଜିନିଷ ହିଁ ଟିକେ ୟୁନିକ୍ ଲାଗେ, ଯେଉଁଟାକି ଅଲଗା ମାର୍କେଟ ଏରିଆରେ ମିଳେନି, ଯେଉଁଟାକି ଏଇଠି ହିଁ କେବଳ ଦେଖିବାକୁ ମିଳେ। ସେଇଟା ଟିକେ ୟୁନିକ୍ ସବୁବେଳେ ଭଲ ଲାଗେ।
ପ୍ରାଇସ୍?
ସେଇଟା ତ ମାର୍କେଟ ୱାଇଜ୍ ସେଇଟା ମାନେ ପିଓର ରହୁଛି, ଯେଉଁଟାକି ମାର୍କେଟରେ ଟିକେ ଭେଜାଲ ଭେଜାଲ ରହୁଛି, କିନ୍ତୁ ଏଇଟା ତାଙ୍କର ପିଓର, ମାନେ ଟେଷ୍ଟରୁ ବି ଜଣାପଡ଼ୁଛି ଏଇଟା ଗୋଟେ ଆକ୍ଚୁଆଲି ପିଓର ହିଁ ଆସୁଛି, ସେଥିପାଇଁ ଭଲ ଲାଗୁଛି। ରେଟ୍ ତ ରହିବ।
କାହା ସହିତ ବୁଲିବାକୁ ଆସିଛନ୍ତି, ଏକା?
ହଜବେଣ୍ଡ ଆସିଛନ୍ତି, ମୋ ଝିଅ ଆସିଛି।
ସାର୍ଙ୍କର ପକେଟ୍ ଖାଲି ହେଲାଣି?
ସାର୍ ତ ଅବଭିୟସଲି ତାଙ୍କର ତ ପୋଲିସରେ ଅଛନ୍ତି, ମାନେ ଖାଲି କରିବାକୁ ପଡ଼ିବ। ଆଚ୍ଛା।
ଆଜି କେତେ?
ବିଭିନ୍ନ ଭେରାଇଟିର ଆସିଛି ଜିନିଷ, ଡ୍ରେସ୍ କ'ଣ, ଆମର ଘର କ'ଣ ସଜାସଜି କ'ଣ, ଆଉ ଫୁଡ୍ ଷ୍ଟଲ୍ ଗୁଡ଼ା ବି ବଢ଼ିଆ ବଢ଼ିଆ ପଡ଼ିଛି ସବୁ। ଆମେ କିଣାକିଣି କରିକି ନେଇକି ଯାଇଛୁ ମେଞ୍ଚେ ହବ।
ଆଉ ଭଲ ଲାଗିଲା, ବହୁତ ପ୍ରକାର ଜିନିଷ ଆସିଛି ନା, ଗୋଟେ ଜାଗାରେ ଏତେ ପ୍ରକାର ହେଲା ବେଳକୁ ଭଲ ଲାଗୁଛି ବି, ଦେଖିବାକୁ ବି ଭଲ ଲାଗିଲା, କିଣାକିଣି ବି କଲୁ କିଛି।
କଣ କିଣିଲେଣି ସବୁ?
ହଁ, କିଣିଲୁ, ଡ୍ରେସ୍ କିଣିଲୁ, ଆଉ ଜୁଏଲାରୀ ଯେତିକି କିଣିଲୁ, ଜୁତି କିଣିଲୁ, ଆଉ କ'ଣ କିଣିଲୁ, ଅତର କିଣିଲୁ।
ମାର୍କେଟ ପ୍ରାଇସ୍ ଠୁ ଏଇଠି କଷ୍ଟ ଅଫୋର୍ଡେବଲ ଅଛି ନା ହାଇ ବଜେଟ୍ ଲାଗୁଛି?
ନା, ନାଇଁ, ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି। ତାପରେ ଇଏ ଆମର ଡ୍ରେସ୍ ଫ୍ରେସ୍ ଗୁଡ଼ାକ ବି କିଛି ମାନେ ପ୍ରାଇସ୍ ପୁରା ଠିକ୍ ରହୁଛି, ବେଶୀ ଅଧିକ ନାହିଁ।
ଏଇଠି ବେଶୀ ହ୍ୟାଣ୍ଡଲୁମ୍ ଡ୍ରେସ୍, ଶାଢ଼ୀ, ବ୍ଲାଉଜ।
ନାଇଁ, ହ୍ୟାଣ୍ଡଲୁମ୍ ବି ଅଛି, ଅଲଗା ଜିନିଷ ବି ଅଛି, ଖାଲି ହ୍ୟାଣ୍ଡଲୁମ୍ ନାହିଁ, ଅଲଗା ଜିନିଷ ବି ଅଛି। ଆମେ ହ୍ୟାଣ୍ଡଲୁମ୍ ତ ପ୍ରାୟ ଆମେ ପିନ୍ଧୁଛୁ ଓଡ଼ିଶାର, କିନ୍ତୁ ଅଲଗା ଯେଉଁ ଆସିଛନ୍ତି, ଅଲଗା ଅଲଗା କଣ୍ଟ୍ରିରୁ ବି ଆସିଛନ୍ତି ଲୋକ, ତାଙ୍କ ଜିନିଷ କିଛି କିଣିଲୁ, ଭଲ ଲାଗିଲା କିଣିକି।
ବହୁତ ଭେରାଇଟି ସବୁ ପଡ଼ିଛି, ବହୁତ ଭଲ ଲାଗିଲା।
କଣ ସବୁ ଦେଖିଲେ ଆଜି ମେଳାରେ?
ମାନେ ଘର ସଜା ଜିନିଷ, ସୋଫାଠୁ ଆରମ୍ଭ କରିକି ସବୁ ଡ୍ରେସ୍ ମେଟେରିଆଲ ସବୁ କିଛି।
କଣ କିଣିଲେଣି ଆଜି ନା ନାଇଁ?
ହଁ, କିଣା ହେଇଛି।
ବହୁତ ଭଲ ଲାଗିଲା। ସବୁଠୁ ଭଲ ଲାଗିଲା ଗୋଟେ ହିଁ ଜାଗାରେ ଆସିଲେ ଆମେ ଅଲଗା ଅଲଗା ଷ୍ଟେଟ୍ସର ହ୍ୟାଣ୍ଡଲୁମ୍ ଆଉ ମାନେ ସବୁ ଦେଖିପାରିଲୁ। ତାପରେ ଏଠି ବାହାର କଣ୍ଟ୍ରିଜରୁ ବି ଯେଉଁ ଆସିଛନ୍ତି, ଥାଇଲାଣ୍ଡର ଜୁଏଲାରୀ ଅଛି, ପରଫ୍ୟୁମ୍ସ ଅଛି, ସେଇଟା ଭଲ ଲାଗୁଛି। ଆଉ ବହୁତ ଭେରାଇଟି ଗୋଟେ ଜାଗାରେ ହିଁ ଆମେ ପାଉଛୁ।
ଆଉ ଗୋଟେ ଜିନିଷ, ଫୁଡ କୋର୍ଟ ବି ଏଇଠି ପଡ଼ିଛି, ଯେହେତୁ ଓଡ଼ିଆ ଖାଦ୍ୟ ବେଶୀ ଚାହିଦା ଚାଲିଛି ଏବେ।
ହଁ।
ଖାଇଲେଣି ନା ନାଇଁ?
ଫୁଡ କୋର୍ଟ ଏବେ ଯାଇନୁ। ଏବେ ତ ଭିତରେ ଏତେ ବଡ଼ ପଡ଼ିଛି, ମାନେ ବୁଲି ବୁଲିକି ଗୋଡ଼ ଇଏ ହେଲା, ସରୁନି। ଏଇଟା ସରିଲା ପରେ ଆମେ ଫୁଡ କୋର୍ଟ ଯିବୁ, ସେଠି ଆମେ ଦେଖିବୁ କ'ଣ ହେଇଛି।
କଣ ସପିଂ କଲେ ଆଜି?
ଆମେ ଜୁତି କିଣିଲୁ, ଆତର କିଣିଲୁ। ତାପରେ ଇଏ ମୋତେ ସବୁଠୁ ଭଲ ଭେରାଇଟି ଲାଗିଲା ଯେଉଁ ହ୍ୟାଣ୍ଡଲୁମ୍ସର ଯେଉଁ ସୋଫା କଭର, ସୋଫା ଥ୍ରୋଜ୍, ମାନେ ସେଇଟା ମାର୍କେଟରେ ଏତେ ଇଜିଲି ଏତେ ଭେରାଇଟି ଆଭେଲେବଲ୍ ନାହିଁ। ଏଇଠି ମୋତେ ଟେବଲ୍ ରନର୍, ସୋଫା ଥ୍ରୋ, ସେଇଟା ମୋତେ ଟିକେ ୟୁନିକ୍ ଭେରାଇଟି ଏଇଠି ମୋତେ ଭଲ ଲାଗୁଛି। ଆଉ ଫର୍ଣ୍ଣିଚର ବହୁତ ଭଲ ଲାଗିଲା ଏଇଠି, ଫର୍ଣ୍ଣିଚର ପୁରା ୟୁନିକ୍ ଫର୍ଣ୍ଣିଚର।
ଯେମିତିକି ଏଇଠି ଦେଖୁଛନ୍ତି ବହୁତ ପ୍ରକାର ଜିନିଷ ଅଛି, ଆଉ ଗୋଟେ ୟୁନିକ୍ ଅଛି ଏଠି ଆଙ୍କର ଇରାନର Dry fruits.
ଡ୍ରାଇ ଫ୍ରୁଟ୍ସ। ହଁ, ଡ୍ରାଇ ଫ୍ରୁଟ୍ସ।
ସେଇଟା ଟେଷ୍ଟ କଲେ ଆଉ କିଣିଲେ ନା ନାହିଁ?
ନା, ବେଶୀ କିଣିନୁ, କାହିଁକି ଏବେ ସମର ସିଜନ୍, ସମର ସିଜନରେ ଅଞ୍ଜିର ଇଏ ସବୁ ଯେଉଁ ଡ୍ରାଇ ଫ୍ରୁଟ୍ସ ଅଛି, ସେଇଟା ସବୁ ୱିଣ୍ଟର୍ସରେ ହିଁ ଦେହକୁ ଯାଏ। ତ ସମର୍ସରେ ଓନ୍ଲି ସବ୍ଜା ସିଡ୍ସ ଆଉ ଚିଆ ସିଡ୍ସ, ସେଇଟା ହିଁ ଆମେ ନେଲୁ। ଆଉ କାହିଁକି ଡ୍ରାଇ ଫ୍ରୁଟ୍ସ ୱିଣ୍ଟର୍ସରେ ହିଁ ଦେହ ପାଇଁ ଭଲ ରୁହେ, ସେତେବେଳେ ଦେଖିବା।
Thank you.
We came here in an international trade fair. Here we have seen many more new designs and new collection of dry fruits and collection of bags and especially handlooms, handloom clothes and international dry fruits. Some of the stalls from Dubai and some of the stalls from handloom sectors. Overall, this fair is very good and we enjoyed a lot. मुझे यहाँ पे लेदर्स के स्टोर अच्छे लगे, ड्राई फ्रूट्स लिया, ड्राई फ्रूट्स अच्छे लगे एंड हैंडलूम क्लोथ्स अच्छे लगे।
ବହୁତ ହି ଏକ୍ସେଲେଣ୍ଟ ଫିଲ୍ ଭାଇବ୍ ଅଛି ଏଠି, ମାନେ ଆପଣ ମାନେ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସ ଗୁଡାକ ଏକ୍ସପୋଜର ପାଇବେ। ପ୍ଲସ୍ ସାଇମଲ୍ଟେନିୟସଲି ଆପଣ ଯେତିକି ଡ୍ରାଇ ଫ୍ରୁଟ୍ସ ଆଇଟମ୍ ଅଛି, starting from lifestyle, luxury and food, ଏ ସବୁ ଜିନିଷ ଗୁଡାକ ଏଠି ଆଭେଲେବଲ ରହୁଛି। So it is an opportunity for all the Odias, like if we cannot go outside, the other countries are coming to us to provide us the necessities. So ବହୁତ ହି ବଢିଆ ଭାଇବ୍ ଅଛି ଏଠି। ଆପଣ ୱାନ୍ ଷ୍ଟପ୍ ସଲ୍ୟୁସନ ଆପଣଙ୍କୁ ଏଠି ହିଁ ମିଳିଯିବ, ମାନେ everything is being here.
ଗୋଟେ ଜାଗାରେ
And ଗୋଟେ ଏସି ମାର୍କେଟରେ ଯେମିତିକି ସମରରେ ଏତେ ଏକ୍ସଷ୍ଟିଂ ଲାଗୁଛି, ଆପଣ ନର୍ମାଲ ମାର୍କେଟରେ ଯେତେବେଳେ ଯିବେ ଏତେ ଏକ୍ସଷ୍ଟିଂ ଲାଗେ, କିନ୍ତୁ ଏଇଠି ଆପଣଙ୍କୁ ମାନେ ଏଫର୍ଟଲେସ୍ ଫିଲ୍ ହବ, ମାନେ you can roam around like anything.
କଣ କଣ କିଣାକିଣି କଲେ ସବୁ?
We have purchased a lot of things, ଯେମିତିକି home decor ଠୁ ଆରମ୍ଭ କରିକିନା bed sheets and food items, jewelry. I'm with my family, my parents.
ଆଜି ହଜବେଣ୍ଡ ଆସିନାହାନ୍ତି?
ନା, ସେ ନାହାନ୍ତି ଏଠି, ତ ସେ ଆସିପାରିନାହାନ୍ତି।
ସାର୍ଙ୍କୁ ଜଣେଇ ଦେଇଛନ୍ତି ଆଜି ଏତିକି ଏତିକି payment
definitely, account ସବୁ ତ ତାଙ୍କର ଆକାଉଣ୍ଟରୁ ହିଁ ଯାଉଛି।
ତ କେତେ କଣ ବଜେଟ୍ ଖାଲି କଲେଣି ଆଜି?
ସେଟା ହିସାବ କରିନି, ଘରକୁ ଗଲେ ହିଁ ଜଣା ପଡିବ କେତେ ଯାଇଛି, but right now we are only purchasing, focusing on the goods and materials. ଯେହେତୁ globalization period start ହେଇଗଲାଣି, all the countries are getting the opportunity to sell their products in other localities also. So ଏଇ ସବୁ ଦ୍ୱାରା ଆମର କଣ ହଉଛି, ମାନେ କଲଚରାଲ ଏକ୍ସଚେଞ୍ଜ ବି ଦେଖିବା ଲାଗି ମିଳୁଛି, ତା ସହିତ ଆମର ମାନେ କଣ କହନ୍ତି ଗ୍ଲୋବାଲ ମାର୍କେଟ ଗୋଟେ ସିନାରିଓ କ୍ରିଏଟ ହେଇପାରୁଛି। ଏଟା ସବୁ ଗୋଟେ opportunity for all the countries coming to visiting each other.
ଦେଖନ୍ତୁ, ସଜେସନ ତ ନିଶ୍ଚୟ ଦେବି। ଏସବୁ ଜାଗା ଗୁଡାକ ଯେହେତୁ ମାନେ ଯୋଉମାନେ ବି ବହୁତ ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ବି ପ୍ରପର ଆଡଭର୍ଟାଇଜମେଣ୍ଟ ବି କରାଯାଉଛି କି କୋଉ କୋଉ ସମୟରେ ହେଇପାରିବ, ଏଇ ସବୁ ଜିନିଷ ହେଇପାରୁଛି। ତ ସମସ୍ତେ ଡେଫିନେଟଲି ଜାଣିବାକୁ ପାଉଛନ୍ତି କି ଆମେ କୋଉ ଟାଇମରେ ଗଲେ ହିଁ ବେଟର ହବ। ସୋ ମୁଁ ମୋ ଫ୍ୟାମିଲିଜ ଆଉ ରିଲେଟିଭ୍ସ ମାନଙ୍କୁ ଡେଫିନେଟଲି ରେକମେଣ୍ଡ କରିବି। It is a nice place to be.
Good evening, ନମସ୍କାର, ମୋ ନାଁ ପୂଜା। ଫର୍ଷ୍ଟ ଟାଇମ୍ ତ ଆସୁନି, ବହୁତ ଥର ଆସିଲିଣି, but this time they have better collection. ବହୁତ ଭଲ ଲାଗିଲା। ଆଉ ଇଣ୍ଟେରିୟର ଉପରେ ବି ଭଲ ଭଲ ଆଣିଛନ୍ତି ଏଥର stock and clothes also. So ମୁଁ ରେକମେଣ୍ଡ କରିବି to all my Bhubaneswarians, please come visit the trade fair. ଏଇଟା 20 ପର୍ଯ୍ୟନ୍ତ ଅଛି, if I'm not wrong, and yes, and amazing food court also. So yes, do visit trade fair.
Shopping କଲେ ଆଜି?
ମୁଁ ବହୁତ ସାରା ଇଣ୍ଡିଆନ ର ଘର ଜିନିଷ, ଇଣ୍ଟେରିୟର ଜିନିଷ ନେଇଛି, plus kitchen accessories and some clothes for my little one. So yes, that's all I shop today. ଏବେ ମୁଁ ଯାଉଛି food court କୁ and lot of things waiting. So please come and experience the trade fair. Thank you.
ବହୁତ ଭଲ ଲାଗିଲା। ଏଠି ବିଭିନ୍ନ ପ୍ରକାର ପଡ଼ିଛି ଷ୍ଟଲ୍ ସବୁ, ବହୁତ ବୁଲିଲୁ। ସ୍ପେଶାଲି ଡ୍ରାଏ ଫ୍ରୁଟ୍ସର ବହୁତ ଗୁଡ଼ାଏ ଆଇଟମ୍ ଅଛି ଆଉ ଡ୍ରେସ୍ ବି ବହୁତ ବଢ଼ିଆ ଆଇଟମ୍ ସବୁ ଅଛି। ବହୁତ ଭଲ ଲାଗିଲା।
କ'ଣ ସବୁ କିଣାକିଣି କଲେ ଆଜି?
ବୁକ୍ସ କିଣିଲୁ, ବହୁତ ଗୁଡ଼ିଏ ବୁକ୍ସ, ଆଉ ଗୋଟେ ମସାଜ ମେସିନ୍ କିଣିଲୁ।